ଟମାଟୋ ଦର ଏବେ ପନିପରିବା ବଜାରରେ ଆକାଶ ଛୁଆଁ ହେଇଛି। ଟମାଟର ଦର ବୃଦ୍ଧି ଯୋଗୁଁ ଅନେକ ଲୋକ ଏହାର ବ୍ୟବହାର ବନ୍ଦ କରିଦେଇଛନ୍ତି। ବଜାରରେ ଟମାଟୋ କିଲୋଗ୍ରାମ ପିଛା 120 ଟଙ୍କାରେ ବିକ୍ରି ହେଉଛି। କେନ୍ଦ୍ର ମନ୍ତ୍ରଣାଳୟର ରିପୋର୍ଟରେ ଦର୍ଶାଯାଇଛି ଯେ ଏକ ମାସ ପୂର୍ବ ତୁଳନାରେ ଅକ୍ଟୋବର 7ରେ ଟମାଟର ହାରାହାରି ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରଣାଳୟର ନିର୍ଦ୍ଦେଶ ଅନୁଯାୟୀ କେତେକ ସ୍ଥାନରେ ଟମାଟର ଖୁଚୁରା ମୂଲ୍ୟ 120ରୁ 130 ଟଙ୍କାରେ ପହଞ୍ଚିଥିବାରୁ ଦିଲ୍ଲୀରେ ନ୍ୟାସନାଲ କୋଅପରେଟିଭ କଞ୍ଜ୍ୟୁମର ୟୁନିୟନ ଦିଲ୍ଲୀରେ କିଲୋଗ୍ରାମ ପିଛା 65 ଟଙ୍କାରେ ଟମାଟୋ ବିକ୍ରି ଆରମ୍ଭ କରିଛି। କେତେକ ସ୍ଥାନରେ ଏହାର କିଲୋଗ୍ରାମ ପିଛା 160 ଟଙ୍କାରେ ମଧ୍ୟ ବିକ୍ରି ହେଉଛି ବୋଲି କୁହାଯାଉଛି। ଟମାଟୋ ଦେଶର ଅନ୍ୟ ଅଞ୍ଚଳର ବଜାରରେ କିଲୋଗ୍ରାମ ପିଛା 80ରୁ 90 ଟଙ୍କାରେ ବିକ୍ରି ହେଉଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ହଠାତ୍ ମୂଲ୍ୟରେ ବୃଦ୍ଧି ହେବାର ମୁଖ୍ୟ କାରଣ ଆଶା କରାଯାଉଥିବାଠାରୁ କମ୍ ବୁଣିବା ଏବଂ ସେପ୍ଟେମ୍ବର ଶେଷ ସପ୍ତାହରେ ପ୍ରବଳ ବର୍ଷା। ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ଟମାଟୋ ଫସଲ ନଷ୍ଟ ହୋଇଯାଇଥିଲା। ସେପ୍ଟେମ୍ବର 20 ପର୍ଯ୍ୟନ୍ତ ଖରିଫ ଫସଲ ଟମାଟୋ 1.98 ଲକ୍ଷ ହେକ୍ଟର ଜମିରେ ବୁଣାଯାଇଥିଲା, ଯାହା ଗତବର୍ଷ ତୁଳନାରେ କମ୍ ଅଟେ। ବର୍ଷକୁ ତିନିଥର ପିଆଜ ଅମଳ କରାଯାଇଥାଏ। ଟମାଟୋ ଖରିଫ ଏବଂ ରବି ଫସଲ ଭଳି ଥରେ ଚାଷ କରାଯାଇଥାଏ।